है इसके बारे में?
बस यही, ये सब कुछ है मेरे हिसाब से, कुछ कहने का तो जरूर।
ତେବେ ବର୍ତ୍ତମାନ ସମୟରେ ଗୋଲ୍ଡେନ ବୟ ନୀରଜ ଚୋପ୍ରାଙ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା। ବଦଳି ଯାଇଛି ନୀରଜଙ୍କ ଜୀବନ। ତେବେ କେମିତି ନୀରଜଙ୍କ ଜୀବନ ବଦଳିଛି, ତାଙ୍କ ଘରଠୁ ଲଗେଇ କାର୍ ଏବଂ ତାଙ୍କ ଉପରେ କିଭଳି ଭାବରେ ପୁରସ୍କାର ରାଶିର ବର୍ଷା ହେଉଛି, ଆଜି ଆମେ ଆପଣମାନଙ୍କୁ ଏହି ଭିଡ଼ିଓରେ ଡିଟେଲ୍ସରେ କହିବୁ କିଭଳି ବଦଳିଲା ନୀରଜଙ୍କ ଜୀବନ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଟୋକିଓ 2020 ଅଲମ୍ପିକ୍ ଗେମ୍ସରେ ଚମତ୍କାର ପ୍ରଦର୍ଶନ ସହିତ ଅଲମ୍ପିକ୍ ଗେମ୍ସ ଇତିହାସରେ ଭାରତର ଦ୍ୱିତୀୟ ବ୍ୟକ୍ତିଗତ ସ୍ୱର୍ଣ୍ଣ ପଦକ ହାସଲ କରିବା ପରେ ଜାଭଲିନ୍ ଥ୍ରୋଭର ନୀରଜ ଚୋପ୍ରାଙ୍କ ପାଇଁ ଏବେ ପୁରସ୍କାରର ବର୍ଷା ହେଉଛି। ଏହି ସଫଳତା ପାଇଁ ହରିୟାଣାର ଏହି ଖେଳାଳିଙ୍କୁ ଅନେକ ରାଜ୍ୟ ସରକାର ଏବଂ ବେସରକାରୀ ସଂଗଠନ ସମ୍ମାନିତ କରିଛନ୍ତି। ତେବେ ସ୍ୱର୍ଣ୍ଣ ଜିତିବାର କିଛି ମୁହୂର୍ତ୍ତ ପରେ ଚୋପ୍ରାଙ୍କୁ 6 କୋଟି ଟଙ୍କାର ନଗଦ ପୁରସ୍କାର ମିଳିବ ବୋଲି ହରିୟାଣାର ମୁଖ୍ୟମନ୍ତ୍ରୀ ଏମ୍.ଏଲ୍. ଖଟ୍ଟର ଶନିବାର କହିଥିଲେ। ଏହା ସହିତ 23 ବର୍ଷିୟାଙ୍କୁ ପଞ୍ଚକୁଲାର ଆଥଲେଟିକ୍ସରେ ଆଗାମୀ ସେଣ୍ଟର ଫର୍ ଏକ୍ସଲେନ୍ସ ମୁଖ୍ୟ ଭାବରେ ନିଯୁକ୍ତି କରାଯିବ ବୋଲି ଖଟ୍ଟର ଘୋଷଣା କରିଛନ୍ତି। ତେବେ ଖଟ୍ଟର କହିଛନ୍ତି ଯେ ଆମର କ୍ରୀଡ଼ା ନୀତି ଅନୁଯାୟୀ ନୀରଜ ଚୋପ୍ରାଙ୍କୁ 6 କୋଟି ଟଙ୍କାର ନଗଦ ପୁରସ୍କାର, ଏ କ୍ଲାସ୍ ଚାକିରି ଏବଂ ରିହାତି ମୂଲ୍ୟରେ ଜମି ଭାଗ ମିଳିବ। ଚୋପ୍ରାଙ୍କ ପାଇଁ ପଞ୍ଜାବର ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ନଗଦ 2 କୋଟି ଟଙ୍କା ପୁରସ୍କାର ଘୋଷଣା କରିଛନ୍ତି। ତେବେ ସିଂ କହିଛନ୍ତି ଯେ ପଞ୍ଜାବରେ ଚୋପ୍ରାଙ୍କ ପରିବାର ମୂଳକୁ ଦର୍ଶାଇ ଭାରତ ଏବଂ ସମସ୍ତ ପଞ୍ଜାବବାସୀଙ୍କ ପାଇଁ ଏହା ଏକ ଗର୍ବର ମୁହୂର୍ତ୍ତ। Board of Control for Cricket in India BCCI ଚୋପ୍ରାଙ୍କ ପାଇଁ ନଗଦ 1 କୋଟି ପୁରସ୍କାର ଘୋଷଣା କରିଛି। Indian Premier League IPL franchise Chennai Super Kings ମଧ୍ୟ ଆଥଲେଟିଙ୍କ ପାଇଁ 1 କୋଟି ଟଙ୍କାର ପୁରସ୍କାର ଘୋଷଣା କରିଛନ୍ତି। ତାଙ୍କର ଏହି ସଫଳତା ପାଇଁ ନୀରଜ ଚୋପ୍ରାଙ୍କୁ 1 କୋଟି ଦିଆଯିବ ବୋଲି ସିଏସ୍କେ ଏକ ବିବୃତ୍ତିରେ କହିଛି। ଭାରତୀୟ ବିମାନ ଚଳାଚଳ ଇଣ୍ଡିଗୋ ଚୋପ୍ରାକୁ ଏକ ବର୍ଷ ପାଇଁ ଅସୀମିତ ମାଗଣା ଯାତ୍ରା ପ୍ରଦାନ କରିବ ବୋଲି ଘୋଷଣା କରିଛି। ଏହି ଅଫର 8 ଅଗଷ୍ଟ 2021ରୁ 7 ଅଗଷ୍ଟ 2022 ପର୍ଯ୍ୟନ୍ତ ପ୍ରଯୁଜ୍ୟ ଅଟେ, ଏକ ବିବୃତ୍ତିରେ ଇଣ୍ଡିଗୋ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ରୋନୋଜ ଦତ୍ତା କହିଛନ୍ତି। ମହିନ୍ଦ୍ରା ଏବଂ ମହିନ୍ଦ୍ରା ଅଧ୍ୟକ୍ଷ ଆନନ୍ଦ ମହିନ୍ଦ୍ରା ଭାରତକୁ ଫେରିବା ପରେ ଚୋପ୍ରାଙ୍କୁ ଏକ ନୂତନ XUV 700 ଦେବାକୁ ଘୋଷଣା କରିଛନ୍ତି। ରିଅଲିଟି ଫାର୍ମ ଏଲାନ ଗ୍ରୁପର ଅଧ୍ୟକ୍ଷ ରାକେଶ କପୁର ଚୋପ୍ରାଙ୍କ ପାଇଁ 25 ଲକ୍ଷ ନଗଦ ପୁରସ୍କାର ଘୋଷଣା କରିଛନ୍ତି ବୋଲି ନ୍ୟୁଜ୍ ଏଜେନ୍ସି ପିଟିଆଇ ରିପୋର୍ଟ କରିଛି। ତେବେ ଚୋପ୍ରାଙ୍କୁ 1 କୋଟି ଟଙ୍କାର ପୁରସ୍କାର ଦେବାକୁ ମଣିପୁର ସରକାର ଘୋଷଣା କରିଛନ୍ତି। ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ଏକ ଟ୍ୱିଟ୍ରେ କହିଛନ୍ତି ଯେ 100 ବର୍ଷ ପରେ ଆଥଲେଟିକ୍ ଇଭେଣ୍ଟରେ ଭାରତ ଏକ ଅଲିମ୍ପିକ୍ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ଏହି ଐତିହାସିକ ଦିନରେ ମଣିପୁର ରାଜ୍ୟ କ୍ୟାବିନେଟ୍ ପୁରସ୍କାର ବିସ୍ତାର କରି ଜାଭଲିନ୍ ଥ୍ରୋ ସ୍ୱର୍ଣ୍ଣ ପଦକ ବିଜେତା ନୀରଜଙ୍କୁ ସମ୍ମାନିତ କରିବାକୁ ନିଷ୍ପତ୍ତି ନେଇଛି। ତେବେ ରବିବାର ଦିନ ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିବା ପରେ ଷ୍ଟାର ଇଣ୍ଡିଆ ଜାଭଲିନ୍ ଥ୍ରୋଭର ନୀରଜ ଚୋପ୍ରାଙ୍କ ପାଇଁ ବାଇଜୁସ୍ ପକ୍ଷରୁ 2 କୋଟି ଟଙ୍କା ପୁରସ୍କାର ଘୋଷଣା କରାଯାଇଛି। ତେବେ ଏହିଭଳି ଭାବରେ ବଦଳି ଯାଇଛି ବର୍ତ୍ତମାନ ଗୋଲ୍ଡେନ ବୟ ନୀରଜ ଚୋପ୍ରାଙ୍କ ଜୀବନ। ଏହିଭଳି ଭାବରେ କାର୍ ପାଖରୁ ଲଗେଇ ଟଙ୍କା ପର୍ଯ୍ୟନ୍ତ ପୁରସ୍କାରର ବର୍ଷା ହେଉଛି ନୀରଜଙ୍କ ଉପରେ। ତେବେ ଆପଣମାନେ ଏହି ଗୋଲ୍ଡେନ ବୟ ନୀରଜକୁ ନେଇ କ'ଣ ନିଜର ପ୍ରତିକ୍ରିୟା ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio Jungle.